ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ବର୍ତ୍ତମାନ ସକାଳ ସମୟ, ସକାଳୁ ସକାଳୁ ବର୍ତ୍ତମାନ ପିଲାମାନେ ଟ୍ୟୁସନକୁ ଆସିବାର ସମୟ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ଯେ ପିଲାମାନେ ସବୁ ପିଲା ଆସିଲେଣି କି ନାହିଁ। କିଛି ପିଲା ତ ଆସିନାହାନ୍ତି ଜଣାପଡ଼ୁଛି, ଅଳ୍ପ କିଛି ପିଲା ଆସିଛନ୍ତି। ତେଣୁକରି ଆମେ ବର୍ତ୍ତମାନ ତ ଦେଖିବା, ଯାଇକି ଦେଖିବା କେଉଁ କେଉଁ ପିଲା ଆସିଲେଣି, କେଉଁ କେଉଁ ପିଲା ଆସିନାହାନ୍ତି, ତାଙ୍କ ପାଖକୁ ଯିବା। ଯଦି ସବୁ ପିଲା ପଳେଇ ଆସିଲେଣି ତ ବର୍ତ୍ତମାନ ଆମେ କ'ଣ କରିବା ନା ପଢ଼ାପଢ଼ି ବର୍ତ୍ତମାନ ଆରମ୍ଭ କରିବା। ଯିବା, ବର୍ତ୍ତମାନ ଆମେ ପିଲାଙ୍କ ପାଖକୁ ଯିବା ଆଉ ଦେଖିବା କେଉଁ କେଉଁ ପିଲା ଆସିଲେଣି ଆଉ କିଏ କିଏ ଆସିନାହାନ୍ତି। ସକାଳୁ ପିଲାମାନେ ଟ୍ୟୁସନ୍କୁ ଆସିଲେଣି, ତାଙ୍କ ପାଖକୁ ଯିବା। ପିଲାମାନେ ବସି ଗହଳି କରୁଛନ୍ତି। ସବୁ ପିଲା ଆସିଲେଣି ନା ନାହିଁ? ଯଦି ସବୁ ପିଲା ତ ପଳେଇ ଆସିଲେଣି, ସେମାନଙ୍କୁ ବର୍ତ୍ତମାନ ପଢ଼ିବା ଆରମ୍ଭ କରିବା। ସେ ବର୍ତ୍ତମାନ ତାଙ୍କ ପାଖକୁ ଯିବା, ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ବର୍ତ୍ତମାନ ଦେଖିବା। ଆରେ ବାହାର କର, ଆରେ ଏଇ ବାହାର କର। ଭାଇନ, କ'ଣ ପଢ଼ୁଛୁ? ବାହାର କର ଶୀଘ୍ର। ହୁଁ, କ'ଣଟା କ'ଣ ତାକୁ ଲେଖିଛୁ ସ୍ଲେଟ୍ରେ? ହୁଁ, କ'ଣ ଲେଖିଛୁ? ସ୍ଲେଟ୍ ଓଲଟା ହେଇଗଲା, ଓଲଟେଇକି ଧରେ। ହଁ, କ'ଣ ଲେଖିଛୁ? କ'ଣ ଲେଖିଛୁ ଦେଖି ଡାକିଲୁ। ଏ, ହଁ, ତା ତଳେ ଏକ ଏ ଐ ନୁହଁ, ଏ। ତା ତଳେ କ'ଣ ଲେଖିଛୁ? ବି। କାଇଁ ବି? କାଇଁ କାଇଁ ବି? ନାଇଁ, ଏଇଟା ହେଲା ବି। ହଁ, ତା ତଳେ, ତା ତଳଟା କାହିଁ? ସେଇଟା ହେଲା ସି। ତା ତଳେ, ହଁ, ଏଇଟା ହେଲା ଡି। ହୁଁ, ଆଉ ଏପଟେ ଲେଖିଛୁ ଇ। କାହିଁ ଇ? ଏଇ ସେଇଠି, ସେଇଠି ଅଛି। ଏଇଟା ହେଲା ଇ। ତା ତଳେ ଏଫ, ତା ତଳେ ଜି। ହଁ, ତାପରେ ଏଚ୍। ଏତିକି ଲେଖିଛୁ? ହଉ, ଡାକେ ଆଉ ଥରେ, ଏଇଠୁ ଡାକେ। ଗୌତମ, କ'ଣଟା ଠେଙ୍ଗୁଣି ଧରିଛୁ କିରେ? ସେଇଠି ଲେଖୁନୁ, ପୁଣି ଆଉ ଥରେ ଏ ଲେଖେ। ତୋତେ ସେଇଥିପାଇଁ ଏଇଟା ଛଡ଼ା ହେଇଛି ଗ୍ୟାପ୍ଟା, ଏଇଟା ଦେଖିକି ଏଇଠି ଲେଖିବୁ। ଏ ଲେଖେ, ସେମିତି ଲେଖେ। ଏଇଟା ଯେମିତି, ଏଇଟା ଯେମିତି ଏଇଠି ଲେଖେ। ହୁଁ, ଲେଖେ। ସେ ଉପର ଓଦା ହେଇଯାଇଛି କିରେ? ହଁ। ହୁଁ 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 ଓଦା ହେଇଯାଇଛି ନାଇଁ? ଏ କ'ଣ ହେଲା? ଶୁଣ, ବାହାର କର, ବାହାର କର। କିଏ ଆଉ ତା ପାଖରେ ତ ବସ, ଆଉ ଛୁଆଁ ଛୁଇଁ କ'ଣ ଅଛି? ବାହାର କର। ଛାଡ଼, ବାହାର କର, ବାହାର କର। ତମର ଷଷ୍ଠ ସମସ୍ତେ ଆସିଲେଣି ଏରି? ଷଷ୍ଠ, ଷଷ୍ଠ ଆସିଲେଣି ସମସ୍ତେ? ହୁଁ, ସପ୍ତମ ପଳେଇ ଆସିଲଣି? ଚାଲ ଆସ, ବାହାର କର। କୋଉଠି ପଳେଇବା? ଚାଲ, ସେ ତଳକୁ ନହେଲେ ଚାଲ ହରି, ତଳେ ଯାଇ ପଡ଼ିବା। କ'ଣ ବାହାର କରୁଛୁ ପୂଜା? ହଁ, ତୋତେ କ'ଣ ଦିଆହେଇଥିଲା ଯୋଉ କାଲି କରିଦେଇଛୁ? କ'ଣ ଦିଆହେଇଥିଲା? କ'ଣ ଦିଆହେଇଥିଲା? ମିଶାଣ ଯୋଗ ଦିଆହେଇଥିଲା, ମିଶାଣ କରିଦେଇଛୁ। ହୁଁ, ଠିକ୍ ମରା ହେଇଯାଇଛି, ଠିକ୍ ମରା ହେଇଯାଇଛି। ହୁଁ, ଏଇଟା କେଉଁ ବହି ବାହାର କରୁଛୁ? ହଁ, କାର୍ଯ୍ୟ ପୁସ୍ତିକା। ହଁ, କରିବୁ କାର୍ଯ୍ୟ ପୁସ୍ତିକା। ହଉ। ହଁ, ଟ୍ୟୁସନ୍ ଛୁଟି ହେଇଗଲା।
ଆଉ ପିଲାମାନେ ବର୍ତ୍ତମାନ ଟ୍ୟୁସନ୍କୁ ଆସିଥିଲେ। ଟ୍ୟୁସନ୍ରେ ପଢ଼ାପଢ଼ି ସରିଲା। ପଢ଼ାପଢ଼ି ସରିବା ପରେ ସେମାନେ ବର୍ତ୍ତମାନ ଛୁଟି ତାଙ୍କର ହେଇଗଲା ଆଉ ସେମାନେ ଯାଇକି ଉପରଓଳି ଆସିବେ। ଆଉ ବର୍ତ୍ତମାନ ତ ଜଣେ ତଳକୁ ଯିବା ତ ଜଣେ ରାକ୍ଷୀ ମହାଜନ, ଜଣେ ରାକ୍ଷୀ ବେପାରୀ ଜଣେ ଆମ ଏପଟ ଏରିଆରେ ସେ ପ୍ରାୟ ପ୍ରସିଦ୍ଧ। ସିଜିନ୍ ହିସାବରେ ସେ ବେପାର କରନ୍ତି। କେତେବେଳେ ତ ଲୁଗା ବେପାର କରନ୍ତି ତ କେତେବେଳେ ତ ଏବେ ରାକ୍ଷୀ ନେଇକି ଆସିଛନ୍ତି। ସିଜିନ୍ ହିସାବରେ ସେ ବେପାର କରନ୍ତି। ଆଉ ସେ ବର୍ତ୍ତମାନ ତଳେ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ସେ ଝିଅ ଆମର କହିଥିଲା କେତେଟା ରାକ୍ଷୀ ରଖିବା ପାଇଁ, ତାଙ୍କ ରାକ୍ଷୀ ଦେଖିବା, ତାଙ୍କଠୁ ଆଉ କିଛି ରାକ୍ଷୀ ରଖିବା ଆମ ଝିଅ ପାଇଁ। ଆଉ ବର୍ତ୍ତମାନ ଆମେ ତଳକୁ ଯିବା। ଆସ, ସେ ରାକ୍ଷୀ ମହାଜନ ଅଛନ୍ତି, ତାଙ୍କ ପାଖକୁ ଯିବା ଆଉ କିଛି ରାକ୍ଷୀ ବର୍ତ୍ତମାନ ରଖିବା।
30 ଟଙ୍କା।
ଏଇଟା 30 ଟଙ୍କିଆ ରାକ୍ଷୀ। କହନା, କୁହ, କିଛି ଅସୁବିଧା ନାହିଁ।
ଭାଗିନା ଆଉ।
ଦେଖ ତାକୁ।
ଦେଖ କୋଉଟା କ'ଣ ହେଉଛି, କୋଉଟା ପସନ୍ଦ ହେଉଛି, କ'ଣ ହେଉଛି ଦେଖ ଏଥର।
ଚେନ୍ ଦେଖୁ କି?
କୁହ, କହୁନ କୋଉଟା କ'ଣ ହେଉଛି। ସେ ତ ଦେଖେଇଲେ, କାଢ଼ିଲେ ସବୁ ରାକ୍ଷୀ, ତମେ ଦେଖି କୁହ କୋଉଟା କ'ଣ ହେଉଛି, ପସନ୍ଦ ହେଉଛି। ସେ ତ ବସିଛନ୍ତି ଆଉ ନାଇଁ। ଆମ ଏପଟ ଏରିଆରେ ତ ସିଏ ପୁରୁଣା, ସବୁ ବେପାର ତାଙ୍କର, ଲୁଗା ଫୁଗା ଧରିକି ଆସିବେ। ଆଉ ମୋତେ ଚିହ୍ନା ଯେ।
ତମକୁ ଯୋଉ କାହା ପାଖକୁ ଛାଡ଼ୁଛ?
ଏଇଟା ନାଇଁ, ଏଇଟା କିଛି ନାହିଁ, ଏଇଟା ଅନଲାଇନରେ ଯିବ, ଏଥିରେ କ'ଣ ଅଛି। ମୁଁ ଗୋଟେ ଭିଡ଼ିଓ କରେ ତ।
ଓହୋ।
ଏ ଭାରି ଖେଳପ୍ରିୟ ଇଏ, କ୍ରିକେଟର ଲାଗିଥିବ ଯଦି ଆଉ ଛାଡ଼ିକି ଯିବେନି, ବସିବେ ବସିବେ ଦେଖି। ଆମର ସେ ପୁରୁଣା ଘରଟି ମନେ ଅଛି ତ? ପୁରୁଣା ଘରଟି, ହଁ। ଖେଳ ଲାଗିଥିବ ମାନେ କ୍ରିକେଟ, ଇଏ ଯିବେନି, ମାନେ ଖେଳ ପ୍ରିୟ ଇଏ। ସିଜିନ୍ ହିସାବରେ ବେପାର କରୁଛନ୍ତି ଆଉ। କୋଉ ରାକ୍ଷୀଟା କ'ଣ ସେ କହୁଥିଲା, କୋଉଟା ରଖିବା ପାଇଁ, କୋଉ ଟାଇପ୍ର, ଏଇଟା ଦେଖୁନ।
କୋଉ ଟାଇପ୍ର କହୁଥିଲା କି ଜାଣି ମୋର ମନେ।
ହଉ, ତମକୁ ଯୋଉଟା ପସନ୍ଦ ଲାଗୁଛି ସେଇଟା ଦେଖିବ।
ଚେନ୍ ଲଗେଇବୁ କି?
ଚେନ?
ହଁ।
ଚେନ୍ ଟିକେ ଦେଖ। ଏ ରେଟ୍ କେତେ ଅଛି?
30, 40, 25, 50। 25 ଟଙ୍କା। ଯାଇନ କୁଆଡ଼େ?
କ'ଣ କହିଲେ?
ଯାଇନ କୁଆଡ଼େ?
ନାଇଁ, ମୋର ତ କାମ କିଛି ନାହିଁ, ମୋର ଫାର୍ମ ତ ହେଇଛି, ଫାର୍ମ କାମ, ଆଉ ମୋର ଆଉ କାମ କିଛି ନାହିଁ। ଏଠି ସକାଳୁ ଟ୍ୟୁସନକୁ ପିଲା ଆସୁଛନ୍ତି।
ଆଉ ମେଡ଼ିସିନ କିଏ ଦଉଛି?
ଆଉ ମେଡ଼ିସିନ ବି ମୁଁ ଦଉଛି। ଆଉ ବାବା ଯିବା ପରେ ତ ତାଙ୍କ କାମଟା ମୁଁ ଧରିଲି, ଆଉ କ'ଣ କରିବା।
ମତେ ଭାରି ବଢ଼ିଆ।
ଚାଲିଛି ଆଉ।
ହଁ, ଆଗେ ଠିଆ ଆଗେ ପଚାରିବେ, ଭଲ ମନ୍ଦ ଆଗେ ପଚାରିବେ, ତାପରେ।
ଏପାଟ ଏରିଆରେ ତାଙ୍କେ ଖରାପ ନାହାନ୍ତି।
ନାହାନ୍ତି।
ମାନେ ସେତିକି ଭଲ ବୋଲି ସେ ପଡ଼ିନାହାନ୍ତି, ଗୁଣମୂତ ହେଇନାହାନ୍ତି, କିଛି ନାହିଁ। ଭଲରେ ପଢ଼ିକି ଭଲରେ ଗଲେ।
ଆଉ ଗଲେ ବୟସ ହେଲା ଆଉ କଣ?
5 10 ପୁଅ ମାନଙ୍କର ଖାଇନାହାନ୍ତି।
ଆଉ ଭଲରେ ଗଲେ ଗଲା।
ପୁରା 93 ତାଙ୍କୁ ଆସିକି 93 94ରେ ସେ ଗଲେ। ସେ 93 94 ପର୍ଯ୍ୟନ୍ତ ସେ ଆମକୁ ପୋଷୁଥିଲେ ଦି ଜଣ ଯାକ। ଆମେ କିଛି କରିନଥିଲୁ। ବାବା ଯିବା ପରେ ସିନା ଆମେ ଏବେ ଇଏ କରୁଛୁ, ନହେଲେ କିଛି କରିନଥିଲୁ। ତାଙ୍କରି ସଂସ୍ଥା, ସିଏ ଯେଉଁ ଔଷଧ କାମ କରୁଥିଲେ, ତାଙ୍କରି ସଂସ୍ଥାରେ ଆମେ ଦୁଇଟା ଯାକ ପରିବାର ଚଳୁଥିଲୁ। ଏମିତି ଆଉ କଣ।
ହଉ।
ନାତି ନାତୁଣୀ ଯାହା ମାଗିଲେ ସାଙ୍ଗେ ସାଙ୍ଗେ ଦେବେ ନା।
ନା, ସିଏ ସେମିତି ଇଏ ଲୋକ ନୁହଁ, ବିରି ବିରିଆ ଲୋକ ନୁହଁ।
ସେ ଅଲଗା ପ୍ରକାର ଚଳଣି।
ତମେ ଡାକିଲେ ମଧ୍ୟ ସେ ଶାନ୍ତିରେ କରିବେ।
ହଁ।
ତଥାପି ବି ରହିଥିଲେ ବି ଭଲ ନୁହଁ, ସେତିକିରେ ସେ ଭଲରେ ପଳେଇଲେ ଭଲ ସେଇଟା।
ହଁ।
ସେ ଖାଲି
ଆମେ ସେ କଷ୍ଟ ଦେଖିଦେଲେ ଆମକୁ ବି ଆମକୁ ବି ବେଶୀ କଷ୍ଟ ଦେଇଥାନ୍ତେ।
କିନ୍ତୁ ମାନେ ଯିବା ଭଳିଆ ସମୟ ତାଙ୍କର ଜଣା ପଡୁନଥିଲା ତ।
ନାଇଁ ନାଇଁ।
ତେଣୁକରି ଆମେ କିଛି ଜାଣିପାରିଲୁନି ତାଙ୍କ ବିଷୟରେ। ସେ ବି କିଛି ମାନେ ସଡନ ପଇଲେ, ସଡନ ଚାଲିଗଲେ।
ସେ ଖାଲି ତାଙ୍କ ବ୍ରେନ୍ କାମ ନ ଦେଇଥିଲେ, ସେ ମୁଁ କହିଥିଲେ ଜାଣିଥାନ୍ତେ, ମୋ ପିଛା 40-50 ହଜାର ଖର୍ଚ୍ଚ କରିଥାନ୍ତେ। ସେ କଷ୍ଟ କରିକରି ସେ ବାକିଟା ସେ ସୁଝି ଦେଇଥାନ୍ତେ। କିନ୍ତୁ କହିଥାନ୍ତେ ମୋ ଯୋଗୁଁ କିଏ ବାକି ହୁଅନି।
ମୁଁ କାହାର ଋଣୀ
ନାଇଁ,
ସେ ପରା ଆଜି ପର୍ଯ୍ୟନ୍ତ ବଞ୍ଚେଇନି, ତାଙ୍କର 5 ପଇସା ମଧ୍ୟ ବାକି ନାହିଁ।
ନା, ସେ ଭଲ ସେ ଭଲ ଯାଇଛନ୍ତି ଭଲ, ଆଉ ବେଶୀ ଦିନ ରହିଥିଲେ ବି ଭଲ ନୁହଁ।
ମାନେ ଅଲଗା
ତମେ କହୁଛ ଡାକ୍ତରଖାନା ନେଇଥାନ୍ତେ, ଇଏ ହେଇଥାନ୍ତା, ସିଏ ହେଇଥାନ୍ତା, ପଡ଼ିଥାନ୍ତେ ପୁଣି ଗୃହମୂତ୍ର ପୁଣି ସବୁ।
ନେଇଥିଲୁ, ନେଇଥିଲୁ।
ସିଏ କଣ ପଢିଥାନ୍ତେ କି? ସିଏ ପଢିନଥାନ୍ତେ ପରା।
ତମେ ଆଜି ସିନା କଥା କହୁଛ, ଯଦି 6 ମାସ କି 4 ମାସ ପଡ଼ିନାହାନ୍ତେ, ତମେ ବି ବିରକ୍ତ ହେଇଥାନ୍ତ।
ନାଇଁ, ଆମଠୁ ଅଧିକ ତାଙ୍କର ଭାବିବା ଜ୍ଞାନ। ସିଏ ଆମେ ଦେଖୁଛନ୍ତି କୌଣସି ଅସୁବିଧା ଅଛି ମାନେ, ଯଦି ଖାଦ୍ୟ ସର୍ଟେଜ ଅଛି, ସେ ନିଜ ଆହାର ସେ କମେଇ ଦେବେ। ସେଇ ଟାଇପର ଲୋକ ତ, ତେଣୁ ତାଙ୍କୁ ଆମେ କଳି ପାରିବାନି।
ମାଛ ଦେଖିଥିବେ, ମୁଁ ଚାରିଟା କଉ କିଣିଛି, ସେ ମାଛ ଖାଇବେନି। କହିବେ 10 ଜଣ ମେମ୍ବର, ମୁଁ ଖାଇବିନି।
ସେ ଅଲଗା ଟାଇପର ସିଏ।
ଝୋଳ ଖାଇବେ ସିନା, ଜମା ମାଛ ଖାଇବେନି। କହିବେ, ନା ଲୋ ଝିଅ, ମୋତେ ମାଛ ଭଲ ଲାଗୁନି। ଇଚ୍ଛା ଥିବ କିନ୍ତୁ ଖାଇବେନି। କହିବେ, ନାଇଁ, ସମସ୍ତେ ଖାଇବେ ପରିବାର, ସେଇ ଟାଇପର। କ'ଣ କରିବେ?